ସୂଚନା ଅଧିକାର ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସମ୍ବେଦନଶୀଳ ଓ ଗୁପ୍ତ ତଥ୍ୟ ଦେବାକୁ ବାଧ୍ୟ ନୁହେଁ ଭିଜିଲାନ୍ସ। ଏହା ବ୍ୟତୀତ ଅନ୍ୟ ତଥ୍ୟ ଦେଇପାରିବ ଭିଜିଲାନ୍ସ। ଦୁର୍ନୀତି ଓ ମାନବିକ ଅଧିକାର ଭଳି ତଥ୍ୟ ଆରଟିଆଇ ଅନୁଯାୟୀ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସରକାର ଆରଟିଆଇ ନେଇ କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟୀକରଣ ଆଣିବାକୁ ନିର୍ଦ୍ଦେଶ। 2016 ଅଗଷ୍ଟ 11 ତାରିଖରେ ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ହୋଇଥିଲା ଏହି ବିଜ୍ଞପ୍ତି। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କିତ ସ୍ପଷ୍ଟୀକରଣ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ। ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ଆଇନଜୀବୀ ସିଦ୍ଧାର୍ଥ ପ୍ରସାଦ ଦାସ।
ସୂଚନା ଅଧିକାରକୁ ନେଇ ମାନ୍ୟବର ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସମ୍ବେଦନଶୀଳ ଏବଂ ଗୁପ୍ତ ତଥ୍ୟ ଦେବାକୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ବାଧ୍ୟ ନୁହେଁ, କିନ୍ତୁ allegation of corruption and violation of human rights ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଆରଟିଆଇ ପରିସରଭୁକ୍ତ ହୋଇପାରିବ। ସମସ୍ତ ସିଟିଜେନଙ୍କର ଅଧିକାର ଅଛି ଏହି ସଂକ୍ରାନ୍ତୀୟ ଇନଫର୍ମେସନ୍ ପାଇବା ପାଇଁ, କିନ୍ତୁ ସରକାର 2016 ମସିହାରେ ଅଗଷ୍ଟ 11 ତାରିଖରେ ଏକ ନୋଟିଫିକେସନ୍ ଜାହିର କରିଥିଲେ, ଯେଉଁଥିରେ କି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେ ଆରଟିଆଇ ପରିସରଭୁକ୍ତ କରିବାକୁ ମନା କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି କିଛି ମାମଲା ଦାୟର ହୋଇଥିଲା। ମାନ୍ୟବର ହାଇକୋର୍ଟ ଏହାକୁ ତର୍ଜମା କରି ଏବଂ ପିଟିସନରମାନଙ୍କର କଣ୍ଟେନସନକୁ ଏବଂ ରାଜ୍ୟ ସରକାରଙ୍କର କଣ୍ଟେନସନ୍, ତା ସହିତ ଭିଜିଲାନ୍ସ ଡିପାର୍ଟମେଣ୍ଟର କଣ୍ଟେନସନକୁ ଆଖି ଆଗରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।